କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ, ପୁଅ କହି ଧରାଇଦେଲେ ଝିଅ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଲେ ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ। ଗତକାଲି ରାତି 10:30ରେ ପୁଅ ଜନ୍ମ ହେଲା ବୋଲି ସେ ସୂଚନା ପାଇଲେ। ଫଟୋ ଉଠାଇବା ବେଳେ ଝିଅ ଥିବା ଦେଖିଥିଲେ ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ଦାବି କଲେ ପ୍ରାଣକୃଷ୍ଣ। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଏବଂ ଛୁଆଙ୍କୁ ନ ନେବାକୁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତଦନ୍ତ କରିବ। ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ ବୋଲି ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସାଂଘାତିକ ଅଭିଯୋଗ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳର ଅଭିଯୋଗ ଆଣିଛନ୍ତି ଜଣେ ବାପା। କାରଣ ତାଙ୍କୁ ପୁଅ କୁହାଗଲା ଯେତେବେଳେ ଜନ୍ମ ହୋଇଥିଲା ତାଙ୍କର ଶିଶୁ, ଏବଂ କିନ୍ତୁ ଯେତେବେଳେ ସେ ପାଇଲେ ତାଙ୍କର, ସେତେବେଳେ ଦେଖିଲେ ସେ ଝିଅ। ଏବେ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ନେଇକି ରାଜକନିକାର ପ୍ରାଣକୃଷ୍ଣ ବିଶ୍ୱାଳ ଏଭଳି ଗୋଟିଏ ଆଣୁଛନ୍ତି ଅଭିଯୋଗ। ପ୍ରିୟ ଅଛନ୍ତି ଆମ ସହିତ, ମୋ ସହିତ ଅଛନ୍ତି ଅଧିକ ଏ ବାବଦରେ ସୂଚନା ଦେବା ପାଇଁ। ପ୍ରିୟ, ପ୍ରକୃତରେ ଇଏ ଘଟଣା ପୁରା କ'ଣ? କାରଣ ଅନେକ ସମୟରେ ଏଭଳି ଅଦଳ ବଦଳର ଅଭିଯୋଗ ତ ଆସେ, କିନ୍ତୁ ଏଠି ଭୁଲ କୋଉଠି ରହିଯାଇଛି ନା ପ୍ରକୃତରେ ଇଏ ଯୋଉ ଅଦଳ ବଦଳର ଅଭିଯୋଗ ଆଣୁଛନ୍ତି ତାର ଭିତରେ ସତ୍ୟତା ଅଛି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଏଇଭଳି ଏକ ସାଂଘାତିକ ଅଭିଯୋଗ ଆସିଛି, ଯୋଉଥିରେ କି ଗୋଟେ ଶିଶୁ ଅଦଳ ବଦଳ ଅଭିଯୋଗ ଆସିଛି। ଦେଖିବେ ଯଦି କଥା ଯେ ପ୍ରଥମ ଗତି ଯେତେବେଳେ ଓଟି ରୁମକୁ ଗଲେ ଡେଲିଭରି ପେସେଣ୍ଟ, ତାଙ୍କର ପୁଅ ହେଇଛି ବୋଲି ତାଙ୍କୁ ଯେତେବେଳେ କହିଲେ ଏବଂ ଏହାପରେ ସେ ଖୁସି ହେଲା ପରେ ତାକୁ ଆଣିକି ଗୋଟେ ସାଧା କାଗଜରେ ସିଗ୍ନେଚର କରିବା ପାଇଁ କହୁଛନ୍ତି, ଦସ୍ତଖତ କରିବା ପାଇଁ କହୁଛନ୍ତି ଏବଂ ଏହାପରେ ଯେତେବେଳେ ସେ ସିଗ୍ନେଚର କରିବା ପରେ ତାଙ୍କୁ ଏକ ଝିଅ ପ୍ରଦାନ କରୁଛନ୍ତି, ଝିଅ ଶିଶୁ କନ୍ୟା ଯାହା ଦେଉଛନ୍ତି। ତେଣୁକରି ଏହାକୁ ନେଇକି ସେମାନେ ଯେତେବେଳେ କହିଲେ ଯେ ଆମକୁ ତ ପୁଅ ଦିଆଯାଇ କୁହାଯାଇଛି, ଆମେ କେମିତି ଝିଅକୁ ରଖିବୁ? ତେଣୁ ନା ଆପଣଙ୍କର ଝିଅ ହେଇଛି। ଏଇଭଳି ଭାବରେ ଯେତେବେଳେ ତାଙ୍କୁ ସେଟା ଯୁକ୍ତିତର୍କ ହେଲା, ଯୋଉ ତାଙ୍କ ଦିଦି ଏବଂ ତାଙ୍କ ନର୍ସ ମାନେ ଯୋଉ ଅଛନ୍ତି, ସେଇ ଘଟଣାକୁ ନେଇ ଯେତେବେଳେ ସେଠି ଉତ୍ତେଜନା ପ୍ରକାଶ ପାଇଲା ଯେ ଏଠି ପୁଅ ଏବଂ ଝିଅର ଅଦଳ ବଦଳ ହେଉଛି, ତେଣୁ ପ୍ରଥମେ ଯେତେବେଳେ ପୁଅ କୁହାଗଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଝିଅ ପ୍ରଦାନ କରାଯାଉଛି। ତେଣୁ ଏଇଭଳି ଭାବରେ ନେଇକି ତାଙ୍କ ନିର୍ଦ୍ଦେଶକ ପାଖରେ ପହଞ୍ଚିଲେ ଏବଂ ତାପରେ ନିର୍ଦ୍ଦେଶକ ପାଖରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଶିଶୁ ଅଦଳ ବଦଳ କରାଯାଇଛି ଏବଂ ତାଙ୍କର ଯୋଉ ଶିଶୁଟିର ବାପା ରହିଛନ୍ତି, ସେ ଶିଶୁଟିର ବାପା ମଧ୍ୟ କହୁଛନ୍ତି ଡିଏନଏ ଟେଷ୍ଟ କରାଯାଉ ଯେ ପ୍ରକୃତ କଥା ତଥ୍ୟ ଆସିବ। କାରଣ ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲରେ ଏତେ ବଡ ସାଂଘାତିକ ଘଟଣା ଘଟିଛି, ତେଣୁକରି ନିଶ୍ଚିତ ଭାବରେ ଗୋଟେ ପର୍ଦ୍ଦାଫାଶ ହବା ଦରକାର ଯେ ଜଣେ ଶିଶୁ
ଇଏ ସବୁ ଭିତରେ ପ୍ରିୟ, ଯୋଉଭଳି ଭାବରେ କହୁଥିଲେ ଯେ ପୂର୍ବରୁ ମଧ୍ୟ ଗୋଟେ ସାଦା କାଗଜରେ ଦସ୍ତଖତ କରିବାକୁ ତାଙ୍କୁ କୁହାଯାଇଥିଲା, କିଏ ଦେଇଥିଲେ ଏବଂ ଇଏ ସାଦା କାଗଜରେ କ'ଣ ପାଇଁ ଦସ୍ତଖତ କରିବାର କ'ଣ ରହିଥିଲା ପ୍ରୟାସ, କ'ଣ ପାଇଁ କୁହାଯାଇଥିଲା ତାଙ୍କୁ, ତାର କାରଣ କିଛି କହିଥିଲେ କି?
ଦେଖନ୍ତୁ, ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ସେତେବେଳେ ସେ କହିଲେ ସାଧା କାଗଜରେ କେବଳ ତାଙ୍କୁ ଦସ୍ତଖତ ଲେଖିବାକୁ ଦେଇଥିଲେ। ଯେତେବେଳେ ଶିଶୁପୁତ୍ର ଜନ୍ମ ହେଇଛି ବୋଲି ତାଙ୍କୁ ଯେତେବେଳେ କୁହାଯାଇଥିଲା, ତା ପରବର୍ତ୍ତୀ ସମୟରେ ଗୋଟେ ସାଧା କାଗଜ ଅଣାଯାଇଥିଲା ଏବଂ ସେଥିରେ ଲେଖା ହେଇଥିଲା ଯେ ଆପଣଙ୍କର ପୁତ୍ର ସନ୍ତାନ ହେଇଛି, ତେଣୁକରି ଆପଣ ଏଠି ଦସ୍ତଖତ କରନ୍ତୁ। ତ ଦସ୍ତଖତ କଲା ପରେ ପରବର୍ତ୍ତୀ ସମୟରେ 15 ମିନିଟରୁ ଅଧିକ ସମୟ ଧରିବା ପରେ ସେଠୁ ଯେତେବେଳେ ଓଟି ରୁମରୁ, ଅପରେସନ ଥିଏଟର ରୁମରୁ ଯେତେବେଳେ ଶିଶୁଟିକୁ ଅଣାଯାଇଛି, ସେତେବେଳେ ଅଣାଲା ପରେ ତାଙ୍କୁ ଦିଆଯାଇଛି ଏବଂ ସେ ଯେତେବେଳେ ତାଙ୍କର କୋଳ ରଖିଛନ୍ତି, କୋଳ ରଖିବା ପରେ ସେ ଦେଖିଛନ୍ତି ଯେ ଏଠି ଶିଶୁ ପୁତ୍ର ନୁହଁ, ଏଟା ଶିଶୁ କନ୍ୟାଟି। ତେଣୁକରି ଶିଶୁ କନ୍ୟା ଯେତେବେଳେ ହେଲା, ସେ ଯେତେବେଳେ ପଚାରିଲେ ଯେ ଏଠି ଦସ୍ତଖତ କଲେ ଏବଂ ଶିଶୁ ପୁତ୍ର ଜନ୍ମ ହେଇଛି ବୋଲି ଆପଣ କହିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଆପଣ ଶିଶୁ କନ୍ୟାଟି ଦଉଛନ୍ତି, ତେଣୁ ମୋର ଏଇ ଶିଶୁ କନ୍ୟା ନୁହଁ, ତେଣୁକରି
ନିହାତି ଭାବରେ ପ୍ରିୟରଞ୍ଜନ ନାୟକ ଆମ ସହିତ ଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ସାଂଘାତିକ ଅଭିଯୋଗ ଜଣେ ବାପା ଆଣିଛନ୍ତି, ତାଙ୍କର ଶିଶୁ ପୁତ୍ର ହେଇଥିଲା ଏବଂ ତାଙ୍କୁ ସାଦା କାଗଜରେ ଦସ୍ତଖତ କରି ନେଇଛନ୍ତି ଏବଂ ତାଙ୍କୁ ଝିଅ ଦିଆଯାଉଛି। ସେଥିପାଇଁ ଏନେଇକି ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ତଦନ୍ତର କଥା କହିଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ମଧ୍ୟ ଗଠନ ହେଇଛି। ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।